ଦର୍ଶକ ବନ୍ଧୁ, ଦୁର୍ଘଟଣା ତ ଦୁର୍ଘଟଣା, ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। କିଟମିଟ ଅନ୍ଧାର ରାତି ଭିତରେ ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଓଲଟି ପଡ଼ିଲା ଚଳନ୍ତା କାର, ଆଉ କାର ଭିତରେ ଚାପି ହୋଇ ଚିତ୍କାର ଉପରେ ଚିତ୍କାର କରୁଥିଲେ ମାଲିକ ଆଉ ଚାଳକ, ଯାହାଫଳରେ ଚଳନ୍ତା କାରର ଫାଟିଗଲା ବେଲୁନ୍ ଆଉ ସେଇ କାର ଭିତରେ ହିଁ ମରିଗଲେ ମାଲିକ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କେହି ବି ନିଜ ଆଖିରେ ଦେଖିପାରୁନାହାନ୍ତି ସେ ଦୃଶ୍ୟକୁ। ଓଲଟି ପଡ଼ିଛି ଚଳନ୍ତା କାର, ଆଉ ଏମିତି ଓଲଟି ପଡ଼ିଛି ଯେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି କାର। ଆପଣମାନେ ଦେଖିପାରୁଥିବେ କେଉଁଭଳି କାରଟି ଭାଙ୍ଗି ଯାଇଛି, ଆଉ କାର ଭିତରେ ଥିବା ମାଲିକ ଆଉ ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଦୃଶ୍ୟ ଦେଖି ହିଁ ଜାଣିପାରୁଥିବେ। ରାସ୍ତା ସାରା ଭାସୁଛି ରକ୍ତ ଆଉ ରକ୍ତ, ପୁଳା ପୁଳା ରକ୍ତ ଭାସୁଛି, କାର ଭିତରେ ବି ରକ୍ତ। ତେବେ ମାଲିକ ଆଉ ଚାଳକ କାର ଭିତରେ ଚାପି ହୋଇ ରହିଛନ୍ତି। ଆଉ ବଡ଼ ଦୁଃଖଦ ଘଟଣା ଯେ ଦୁର୍ଘଟଣାରେ ମାଲିକଙ୍କ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଗତକାଲି ରାତିରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଗଲା ଚଳନ୍ତା କାର, ଆଉ ଏହାପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କାରଟି ଓଲଟି ପଡ଼ିଛି ଆଉ ଭାଙ୍ଗି ମଧ୍ୟ ଯାଇଛି। ହଁ ଆଜ୍ଞା, ଗତକାଲି ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଗଲା ଚଳନ୍ତା କାର, ଆଉ ଆଖି ପିଛୁଳାକେ ଓଲଟି ପଡ଼ିଛି ଚଳନ୍ତା କାରଟି। ଆଉ ଏମିତି ଓଲଟି ପଡ଼ିଛି ଯେ କେମିତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି କାର। ଆଉ ଏହାରି ଭିତରେ ବଡ଼ ଦୁଃଖର କଥା ଯେ କାର ଭିତରେ ଚାପି ହୋଇ ମାଲିକଙ୍କ ମୃତ୍ୟୁ ହୋଇଯାଇଛି। ତେବେ କୁଞ୍ଚ ଛକ ପଟୁ ଯାଉଥିବା ସମୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦେବଯାନୀ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ିଗଲା ଚଳନ୍ତା କାର, ଆଉ କାରର ଚକାଟି କାରରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି, ଆଉ କାରଟି ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ସାରା ରକ୍ତ ଆଉ ରକ୍ତ ଉପରକୁ ହୋଇଯାଇଛି କାର। ନିଜେ ମାଲିକ ବିଭୁଦତ୍ତ ମିଶ୍ର ସେଇ କାର ଭିତରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଆଉ ଚାଳକ ଜଣକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ମୃତକ ଜଣକ ହେଲେ ବୌଦ୍ଧ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।